ଦିନସାରା ଲୁଗା ଦୋକାନରେ କାମ କରନ୍ତି, ଆଉ ରାତି ହେଲେ ସେ ଶ୍ରୀ ଜଗନ୍ନାଥଙ୍କ ଭାବ ଓ ଭକ୍ତିରେ ତଲ୍ଲୀନ ହୋଇଯାଆନ୍ତି। ଶ୍ରୀଜୀଉଙ୍କର କିଛି ନା କିଛି ମୂର୍ତ୍ତି ତିଆରି ନ କଲେ ରାତିରେ ତାଙ୍କୁ ନିଦ ହୁଏନି। ଦିନଯାକର ଥକା ମେଣ୍ଟି ଯାଇଥାଏ ପ୍ରଭୁଙ୍କ କାମ କରି। କାଳିଆ ଠାକୁରଙ୍କର ମୁହଁକୁ ଚାହିଁ ଚାହିଁ ସେ ଶିଖିଛନ୍ତି ଏହି କଳାକୃତି ସବୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ରାମକୃଷ୍ଣପୁର ଗାଁର ଶିଳ୍ପୀ ଗୋପାଳ ନାଥ। ସୋଲରେ ସେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ତିଆରି କରନ୍ତି। ଏସବୁ କଳାକୃତି ଲୋକଙ୍କ ମନକୁ ବେଶ ଛୁଇଁଥାଏ। ବଡ଼ କଥା ହେଉଛି, ଏହି କଳାକୃତି ପାଇଁ ସେ କାହାଠାରୁ ଅର୍ଥ ଦାବି କରିନଥାନ୍ତି। କେବଳ ଯେତିକି ଖର୍ଚ୍ଚ ହୋଇଥାଏ ସେତିକି ଟଙ୍କା ନେଇଥାନ୍ତି ଗୋପାଳ।
ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଶିଖିନି କାଠୁ, କେବଳ ଆମ ଦୋକାନ ଆଗରେ ମନ୍ଦିର ଅଛି, ସେ ମନ୍ଦିରରେ ଠାକୁରଙ୍କୁ ଦେଖି ଦେଖି, ସେଙ୍କୁ ଦେଖି ଦେଖି ଯାହା ଭାବେ ସେ ସବୁ ଛାଁ ଆଙ୍କି ହେଇଯାଏ। ରାତିରେ ଆସି 1000 ଟଙ୍କା ଖର୍ଚ୍ଚ ହେଲେ କି 800 ଦିଏ, 10 ଦିଏ, କି ଖୁସିରେ 200 ଅଧିକା ଦିଏ। ମାନେ ମଜୁରୀ ହିସାବରେ କିଛି ନିଏନି, ପାରିଶ୍ରମିକ ନିଏନି। ଯେତିକି ଯାହା ଖର୍ଚ୍ଚ ହେଲା ସେତିକି ନିଏ। ମୋର ସଉକ ହେଲା କେବଳ ମୂର୍ତ୍ତି ଗଢ଼ିବା, ଲୋକଙ୍କୁ ଦେବା। ମୁଁ 500, 600, 700, 800 ଖଣ୍ଡ କଲେଣି।
ଗୋପାଳ ବାଲିଚନ୍ଦ୍ରପୁରରେ ଏକ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ଦିନ ତମାମ ଲୁଗା ଦୋକାନରେ ଗ୍ରାହକଙ୍କ ଗହଳି ଭିତରେ ସେ ହଜିଯାଆନ୍ତି। ରାତି ହେଲେ ନିଜକୁ ହଜେଇ ଦିଅନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ବେଶ ନିର୍ମାଣରେ। ସୋଲ, ମାଳିଅଠା, ଜରି କପଡ଼ା, ରଙ୍ଗ ଆଉ ତୁଳିରେ ତାଙ୍କର କାମ ହୁଏ। ସେ କିଛିଦିନ ସାଲେପୁର ସ୍ଥିତ ଆର୍ଟମ୍ୟାନ୍ ସଂସ୍ଥାରେ ମୂର୍ତ୍ତି ନିର୍ମାଣ ପ୍ରଶିକ୍ଷଣ ନେଇଥିଲେ। ଏଯାଏ ସେ ପ୍ରାୟ 1000 ମୂର୍ତ୍ତି ନିର୍ମାଣ କରିସାରିଲେଣି। ବଡ଼ ବଡ଼ ମନ୍ଦିର ପାଇଁ ସେ ସୋଲରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରନ୍ତି। ଠାକୁରଙ୍କ ମୂର୍ତ୍ତି ନିର୍ମାଣ କରି ଯେଉଁ ଆନନ୍ଦ ପାଇଥାନ୍ତି, ସେ ଆଉ କେଉଁଥିରୁ ପାଇନଥାନ୍ତି ବୋଲି କହିଛନ୍ତି।
ସୋଲରେ ବିଭିନ୍ନ ମୂର୍ତ୍ତି ଗଢ଼େ, ଜଗନ୍ନାଥଙ୍କ ବେଶୀ ବେଶ କରେ, 32 ବେଶ କରିଛି। ଆଉ ମନ୍ଦିରମାନଙ୍କରେ ବି ବେଶ କରିକି ଦିଏ। ଆଉ ଲୋକମାନଙ୍କ ପାଇଁ ବି ସୌଖିନ ଭାବେ ଯିଏ ଚାହିଁଲା ତାଙ୍କ ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମୂର୍ତ୍ତି ଗଢ଼ିକି ମଧ୍ୟ ଦେଇଛି। ଦୋକାନ ଖଟି ଖଟି ଆସିଲା ପରେ ଏଠି ଠାକୁରଙ୍କୁ ଦେଖିଲା ପରେ ମନଟା ଖୁସି ହେଇଯାଏ। ଆଉ କାମ ନ କଲେ ନିଦ ହେବନି। ମୁଁ ନିହାତି 12ଟା 12:30 ପର୍ଯ୍ୟନ୍ତ କରେ। ଆଉ ସେଠି ସିଆଡ଼କୁ ନିଦ ମାଡ଼େ ନା, କିନ୍ତୁ ଜବରଦସ୍ତି ଶୋଇବାକୁ ପଡ଼ିବ, ନହେଲେ ପୁଣି ସକାଳୁ ପୁଣି ଆଉ ଟିକେ କରିବାକୁ ପଡ଼ିବ କାମ। ଆଉ ଯେଉଁଦିନ କାମ ନ କରିବି ସେଦିନ ରାତିରେ ନିଦ ହୁଏ ନା ମୋତେ। ଲକ୍ଷ୍ୟ କେବଳ ଠାକୁରଙ୍କ 32 ବର୍ଷ କରି ସବୁବେଳେ ଜୀବନ ସାରା ମଲା ଯାକେ ବୁଲି ବୁଲି ଠାକୁରଙ୍କ ବେଶ ମୂର୍ତ୍ତି କରୁଥିବି ବୁଲି ବୁଲି।
ମୂର୍ତ୍ତି ତିଆରି ଖାଲି କରୁଥିବ।
ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁଠି ଥିବ ସେ ଡାକି ମୋତେ କେହି ଡାକିବାକୁ ପଡ଼େ ନା, ମୁଁ ଆପେ ଆପେ ପହଞ୍ଚିଯାଏ। ଠାକୁର ମାପ ଆଣି ତାଙ୍କୁ ଡ୍ରେସ୍ ପିନ୍ଧାଏ, ତାଙ୍କ ବେଶଟେ କରେ।
ଗୋପାଳ ଲୁଗା ଦୋକାନରୁ ଯେତିକି ପାରିଶ୍ରମିକ ପାଆନ୍ତି, ସେତିକିରେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ତଥାପି ସେଥିରୁ ପଇସା ବଞ୍ଚାଇ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିବାକୁ ସରଞ୍ଜାମ କିଣିଥାନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରି ରୋଜଗାର କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ଏଥିରେ ତାଙ୍କୁ ଆନନ୍ଦ ମିଳିଥାଏ। ବଞ୍ଚିଥିବା ଯାଏ ସେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରି ଚାଲିଥିବେ ବୋଲି ଭାବବିହ୍ୱଳ ହୋଇ କହିଛନ୍ତି ଗୋପାଳ ନାଥ। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।